ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଧନୀ ହେବାର ସ୍ୱପ୍ନ ଏବଂ ଧନବାନ ହେବାର ସ୍ୱପ୍ନ ଏବଂ ସଦାସର୍ବଦା କୋଟିପତି ହେବାର ଲକ୍ଷ୍ୟ ସମସ୍ତଙ୍କ ଜୀବନରେ ଥାଏ। ବାସ୍ତୁଶାସ୍ତ୍ରରେ ଦର୍ଶକ ବନ୍ଧୁ, ଧନୀ ହେବାର ଅନେକ ସହଜ ଏବଂ ସରଳ ଉପାୟ ରହିଛି। ଯେପରି ଆମେ ଗୋଟିଏ ବ୍ୟବସାୟ କ୍ଷେତ୍ରର ବାସ୍ତୁକୁ ସଜାଡ଼ିବା ପାଇଁ ଚେଷ୍ଟା କରୁ, ଯେପରି ଆପଣ ଯଦି ଗୋଟିଏ ଶିକ୍ଷା ଅନୁଷ୍ଠାନ ତିଆରି କରୁଛନ୍ତି ବା ଗୋଟିଏ ମନ୍ଦିର ତିଆରି କରୁଛନ୍ତି ବା ଗୋଟିଏ ବ୍ରିଜ୍ ତିଆରି କରୁଛନ୍ତି, ତାର ଯେମିତି ପ୍ରତ୍ୟେକ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି, ସେମିତି ବାସ୍ତୁଶାସ୍ତ୍ରରେ ଦର୍ଶକ ବନ୍ଧୁ ପ୍ରତ୍ୟେକ ଦିଗ, ପ୍ରତ୍ୟେକ କୋଣ ଏବଂ ପ୍ରତ୍ୟେକ ସ୍ଥାନ ପ୍ରତି ସଜାଗ ରହିବାର ଆବଶ୍ୟକତା ରହିଛି। ଆପଣଙ୍କ ମତରେ ଦର୍ଶକ ବନ୍ଧୁ, 4ଟି ଦିଗ, 8ଟି ଦିଗ, 10ଟି ଦିଗ, କିନ୍ତୁ ବାସ୍ତୁଶାସ୍ତ୍ର ଅନୁପାତରେ ଦର୍ଶକ ବନ୍ଧୁ 64 ଏବଂ 81 ପର୍ଯ୍ୟନ୍ତ ଦିଗର ସ୍ଥାନ ରହିଛି। ତେଣୁ ପ୍ରତ୍ୟେକ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ଏବଂ ଧନବାନ ହେବା ପାଇଁ ଯଦି ଆପଣ ଚାହୁଁଥାନ୍ତି, ତେବେ ଗୋଟିଏ ବାସ୍ତୁଭିତ୍ତିକ ବୃକ୍ଷ ରହିଛି, ଯାହାକୁ ମନିପ୍ଲାଣ୍ଟ ବୃକ୍ଷ ବା ମନିପ୍ଲାଣ୍ଟ ବୋଲି କୁହାଯାଏ। ତେଣୁ ସେ ମନିପ୍ଲାଣ୍ଟ ଗଛ ଆପଣ କିପରି ଲଗେଇବେ ଏବଂ ବାସ୍ତୁ ହିସାବରେ ଆପଣ ନିଜ ଗୃହର କେଉଁ ଦିଗରେ ମନିପ୍ଲାଣ୍ଟ ବୃକ୍ଷ ଲଗେଇବା ଦ୍ୱାରା ଆପଣଙ୍କ ଗୃହରେ ଧନ ଏବଂ ସମ୍ପତ୍ତି ବୃଦ୍ଧି ଘଟିଥାଏ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ତାହା ଜାଣିବା। ଦର୍ଶକ ବନ୍ଧୁ, ପ୍ରାୟତଃ ଅନେକ ବାସ୍ତୁଶାସ୍ତ୍ରୀମାନଙ୍କର ମତ ଯେ ଆପଣ ମନିପ୍ଲାଣ୍ଟ ଗଛ କେବେ କ୍ରୟ କରି ଆଣନ୍ତୁ ନାହିଁ। ଯଦି ଆପଣ ମନିପ୍ଲାଣ୍ଟ ଗଛ କୌଣସି ବ୍ୟକ୍ତିଠାରୁ ଚୋରି କରି ଆଣୁଛନ୍ତି କାହା ଘରୁ, ଯେମିତି ପ୍ରାୟତଃ ଶାଳଗ୍ରାମ ଭଣଜା ମାମୁଁ ଘରୁ ଚୋରି କରି ଆଣିପାରିବ। ଯଦି ଆପଣଙ୍କ ଘରେ ଶାଳଗ୍ରାମ ନାହିଁ, ବ୍ରାହ୍ମଣ ଘର, ତେଣୁ ଭଣଜା ନିଜ ମାମୁଁ ଘରୁ ଶାଳଗ୍ରାମ ଚୋରି କରି ଆଣିପାରିବ ବା ଜ୍ୱାଇଁ ତା ଶ୍ୱଶୁର ଘରୁ ଶାଳଗ୍ରାମ ଚୋରି କରି ଆଣିପାରିବ। ଠାକୁରଙ୍କୁ ଚୋରି କରି ଆଣିବାର ପଦ୍ଧତି ରହିଛି। ତେଣୁ ବିଶେଷ କରି ଦର୍ଶକ ବନ୍ଧୁ, ଅନେକ ବାସ୍ତୁବିତ୍ଙ୍କର ମତ ଯେ ଆପଣ ମନିପ୍ଲାଣ୍ଟ ବୃକ୍ଷ କଦାପି କ୍ରୟ କରି ଆଣନ୍ତୁ ନାହିଁ। ମାର୍କେଟରେ ମନିପ୍ଲାଣ୍ଟ ମିଳୁଛି, ତେଣୁ ଆପଣ କୌଣସି ବ୍ୟକ୍ତିବିଶେଷର ଘରୁ ବା ବଗିଚାରୁ ଚୋରି କରି ଆଣିପାରିବେ ଯଦି, ତାହା ଆପଣଙ୍କ ପାଇଁ ଅନେକ ଶୁଭ ଫଳଦାୟୀ ସାବ୍ୟସ୍ତ ହୋଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଅନେକ ବ୍ୟକ୍ତିବିଶେଷ ମାନେ ଗିଫ୍ଟ ଆକାରରେ ବରଂ ମନିପ୍ଲାଣ୍ଟ ଦାନ କରନ୍ତି ସେମାନଙ୍କର ନିଜର ଅତି ମିତ୍ର ବ୍ୟକ୍ତି ବିଶେଷମାନଙ୍କୁ। ଯଦି ଆପଣଙ୍କର ସେମିତି କୌଣସି ମିତ୍ର ବ୍ୟକ୍ତିବିଶେଷ ଅଛନ୍ତି ଏବଂ ତାଙ୍କ ଗୃହରେ ବା ତାଙ୍କ ବଗିଚାରେ ମନିପ୍ଲାଣ୍ଟ ଅଛି, ଯଦି ସେ ଆପଣଙ୍କୁ ଡୋନେଟ୍ କରିବାକୁ ଚାହୁଁଛନ୍ତି ବା ଆପଣ ଅନୁରୋଧ କରିବା ପରେ ଯଦି ସେ ଦେବାକୁ ଚାହୁଁଛନ୍ତି, ତେବେ ତାହା ସର୍ବୋତ୍ତମ ହୋଇଥାଏ। ଦର୍ଶକ ବନ୍ଧୁ, ସଂସାର ମଧ୍ୟରେ ସମସ୍ତେ ସୁଖରେ ରହିବାର ଆବଶ୍ୟକତା ଅଛି। ଯଦି ଆମର ସାହାଯ୍ୟ ଦ୍ୱାରା, ଆମର ଦାନ ଦ୍ୱାରା କୌଣସି ବ୍ୟକ୍ତି ସୁଖୀ ହେଇପାରୁଛି, ଖୁସିରେ ରହିପାରୁଛି, ତେବେ ଆମେ ଆନନ୍ଦରେ ତାହା ସମର୍ପଣ କରିବାର ମଧ୍ୟ ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ମନିପ୍ଲାଣ୍ଟ ବୃକ୍ଷ ଆପଣ ନିଜ ଗୃହ ମଧ୍ୟରେ ଦକ୍ଷିଣ ପୂର୍ବ ଦିଗରେ ରଖିପାରିବେ। ଦକ୍ଷିଣ ପୂର୍ବ ଦିଗରେ ମନିପ୍ଲାଣ୍ଟ ବୃକ୍ଷ ଯଦି ଆପଣ ରଖନ୍ତି, ତାହା ଅତ୍ୟନ୍ତ ପ୍ରଭାବୀ ହୋଇଥାଏ। ମନିପ୍ଲାଣ୍ଟର ଯେଉଁ ଲତା, ସେ ଏକ ଲତା ଜାତୀୟ ବୃକ୍ଷ। ସେ ବୃକ୍ଷର ଲତାରେ ଯେଉଁ ପତ୍ର ଗୁଡ଼ିକ ହୋଇଥାଏ, ସଦାସର୍ବଦା ଧ୍ୟାନ ଦେବେ ଯେ ମନିପ୍ଲାଣ୍ଟର ବୃକ୍ଷର ପତ୍ର ଗୁଡ଼ିକ ସଦାସର୍ବଦା ସତେଜ ରହିବାର ଆବଶ୍ୟକତା ରହିଛି ଏବଂ ପିଓର ଗ୍ରୀନ୍ ହିସାବରେ ରହିବାର ଆବଶ୍ୟକତା ରହିଛି। ଯଦି ସେ ପତ୍ର ଧଳା ବା ହଳଦୀ ଆଡ଼କୁ ଗତି କଲା, ତେବେ ସେ ପତ୍ର ଗୁଡ଼ିକୁ କାଟିଦେବେ ଏବଂ ସଦାସର୍ବଦା ପାଣିର ତଦାରଖ କରୁଥିବେ ଗଛଟି ପ୍ରତି। କାରଣ ମନିପ୍ଲାଣ୍ଟ ଗଛ ଯଦି ଆପଣ ଉତୁରେଇ ନ ପାରନ୍ତି, ଗଛଟି ଯଦି ମୃତ୍ୟୁବରଣ କରେ, ତେବେ ଆପଣ ଅନେକ ଅସୁବିଧାରେ ପଡ଼ନ୍ତି ଏବଂ ଆପଣଙ୍କର ଅନେକ ଧନ ମଧ୍ୟ ଲସ୍ ହେଇଥାଏ। ଆପଣ ସଦାସର୍ବଦା ଗଛଟିକୁ ନିଜର ମିତ୍ର ଭାବରେ ଯତ୍ନ ନେଉଥିବେ, କାରଣ ଯାହାକୁ ଆମେ ଯେପରି ଭଜିବା, ତାଠାରୁ ସେହିପରି ଭାବରେ ଫଳପ୍ରାପ୍ତ କରିବା। ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ଯଦି ଆମେ ଗଛଟିକୁ ବୃକ୍ଷ ଦେବତା ରୂପରେ ପ୍ରଣାମ କରିବା ଏବଂ ତାର ଯତ୍ନ ନେବା, ନିଶ୍ଚିତ ଭାବରେ ବୃକ୍ଷଟି ଆମର ପ୍ରତ୍ୟେକ ଅସୁବିଧାରୁ ଆମକୁ ସାହାଯ୍ୟ କରିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।